ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ନୂଆ ଭିଡ଼ିଓ ନେଇକରି ଆସିଛି। ଦେଖନ୍ତୁ, ଆଜି ଆମେ ଏ ଶାଢ଼ୀରେ ଫଲ୍ ଲଗାଇବା। ଆମେ ହାତରେ ହେମ୍ ସିଲେଇ କରିବାନି, ଆମେ ଡାଇରେକ୍ଟ ମେସିନ୍ରେ ଆଜି ଫଲ୍ ଲଗାଇବା। କାହିଁକିନା ଆମର ହେମ୍ ସିଲେଇ କଲେ ବହୁତ ଟାଇମ୍ ଲାଗୁଛି, କିନ୍ତୁ ମେସିନ୍ରେ ସିଲେଇ କଲେ, ଆମେ ଫଲ୍ ଲଗାଇଲେ ଆମର ବହୁତ କମ୍ ସମୟରେ ଫଲ୍ ଲାଗିବ। ତେଣୁକରି ଆସନ୍ତୁ ଦେଖିବା ଆମେ କେମିତି ଫଲ୍ ଲଗାଇବା। ଫଲ୍ ଆମର ଯଦି ଭଏଲ୍ ଫଲ୍ ହେଇଥିବ, ତାକୁ ଧୋଇବେନି, କିନ୍ତୁ ଯଦି ଆମର ଭଏଲ୍ କଟନ୍ ହେଇଥିବ, ତାକୁ ଆମେ ଧୋଇକିରି ଆଇରନ୍ କରିକିରି ଲଗାଇବା। ଏଇଟା ଭଏଲ୍ ଫଲ୍, ତେଣୁକରି ମୁଁ ଆକୁ ଧୋଇନି, ଡାଇରେକ୍ଟ ଲଗେଇ ନେଉଛି। ଆମେ ଫାଷ୍ଟ ଶାଢ଼ୀର ଦୁଇ ମୁହଁ, ଆମେ ଏବେ ଶାଢ଼ୀର ଦୁଇଟି ଯାକ ମୁହଁ ସିଲେଇ କରିନେବା, ତାପରେ ଫଲ୍ ଲଗାଇବା। ମୁଁ ଏଠି ଶାଢ଼ୀର ମୁହଁ ସିଲେଇ କରିନେଇଛି। ଏବେ ଆସନ୍ତୁ ଫଲ୍ ଲଗାଇବା। ଦେଖନ୍ତୁ, ଏବେ ଆମେ ଏ ଶାଢ଼ୀର ମୁହଁ ପଟ ତଳ ଆମେ ଓଲଟା ଭାବରେ ଏମିତି ପକାଇ ନେଇଛି। ଓଲଟା ଭାବରେ ପକାଇ ଏଇଠୁ 8 ଇଞ୍ଚ, ଏଇଠୁ 8 ଇଞ୍ଚରେ ଗୋଟେ ମାର୍କ କରିନେଲି। ଦେଖନ୍ତୁ, 8 ଇଞ୍ଚରୁ ଆମେ ଏବେ ଫଲ୍ ଲଗେଇ ନେବା। ଦେଖନ୍ତୁ, ଆମେ ଯେଉଁ ଫଲ୍ ଲଗେଇବା, ଆମର ଓଲଟା ସିଧା ଦେଖିକିରି ଲଗେଇବା। ଦେଖନ୍ତୁ, ଆମର ଯେଉଁ ଓଲଟା ପଟଟା, ଆମର ଓଲଟା ପଟଟା ତଳକୁ ରହିବ, ମାନେ ଏଇଠି ସିଧା ପଟଟା ଆମର ଉପରକୁ ରହିବ। ଆମେ ଏଇଠୁ 1 ଇଞ୍ଚ ଫୋଲ୍ଡ କରିନେବା ଭିତରକୁ। ଏମିତି 1 ଇଞ୍ଚ ଫୋଲ୍ଡ କରିନେଲି। ଏଇଠୁ ଦେଖନ୍ତୁ, ଏଇଟା ହେଲା ସିଧା ପଟ। ସିଧା ପଟ ଆମର ଉପରକୁ ରଖିବା। ଉପରକୁ ରଖି ଆମେ ଏମିତି ପୁରା ସାଇଡ଼୍ ସାଇଡ଼୍ରେ ସିଲେଇ କରିନେବା। ଦେଖନ୍ତୁ, ଏମିତି ସାଇଡ଼୍ରେ ସିଲେଇ କରିନେବା। ଦେଖନ୍ତୁ, ଆମର ଏଇ ଫଲ୍ ଆଉ ଏଇ ଶାଢ଼ୀ ଯେମିତି ସାଇଜ୍ ଭାବରେ ରହିବ। ଏମିତି ସାଇଜ୍ ଭାବରେ ଏମିତି ଫଲ୍ଟା ଲଗେଇବେ। ଏମିତି ଶାଢ଼ୀକୁ ଫଲ୍କୁ ସାଇଜ୍ ଭାବରେ ଧରି ସମାନ ଭାବରେ ଏମିତି ଫଲ୍ ଲଗେଇ ନେବେ। ଦେଖନ୍ତୁ, ଗୋଟେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ କମେଣ୍ଟ କରିଦେବେ ଦେଖିସାରି, ଆଉ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ, ଏମିତି ଆମେ ଶାଢ଼ୀ ଓ ଫଲ୍ ଆମେ ଏମିତି ଲାଷ୍ଟ ଯାଇ ସିଲେଇ କରିନେବା। ଯେମିତି ସିଲେଇ ହେଲା, ଏମିତି ଆମେ ଲାଷ୍ଟ ଯାଇ ସିଲେଇ କରିନେବା। ଦେଖନ୍ତୁ, ଆମେ ଲାଷ୍ଟକୁ ଆମେ ଏମିତି ଭିତରକୁ 1 ଇଞ୍ଚ ଫୋଲ୍ଡ କରିନେବା। ଫୋଲ୍ଡ କରି ଏମିତି ସିଲେଇ କରିନେବା। ଦେଖନ୍ତୁ, ଆମର ଏବେ ସିଲେଇ ହେଇଗଲା ତଳପଟ ଆମର। ଆମେ ଉପର ପଟ ଏବେ ସିଲେଇ କରିବା। ଦେଖନ୍ତୁ, ଆକୁ ଆମେ ଏବେ ସାଇଜ୍ ଭାବରେ ଏମିତି ରଖି ମୁଁ ଏଠି ପିନ୍ ଲଗେଇ ନେଉଛି। ପିନ୍ ଲଗେଇ ନେଲେ ଆମର ସିଲେଇ କରିବାକୁ ସୁବିଧା ହେବ, ସାଇଜ୍ ହେବ। ଫଲ୍କୁ ସାଇଜ୍ ଭାବରେ ରଖି ଏମିତି ପିନ୍ ଲଗେଇ ନେବେ। ପିନ୍ ଲଗେଇକିରି ତାପରେ ସିଲେଇ କରିନେବେ। ଦେଖନ୍ତୁ, ଏମିତି ସାଇଡ଼୍ରେ ସିଲେଇ କରିନେବେ। ଏଇ ଯେଉଁ ମେସିନ୍ ସିଲେଇଟା ମୁଁ ଏଠି କରୁଛି, ଏଇଟା ଆମର ବର୍ଡ଼ର ଶାଢ଼ୀରେ ବର୍ଡ଼ର ଅଛି, ତେଣୁକରି ମୁଁ ମେସିନ୍ ସିଲେଇ କଲେ ଉପରକୁ କିଛି ଜଣାପଡ଼ୁନି। କିନ୍ତୁ ଯଦି ଆପଣଙ୍କର ପ୍ଲେନ୍ ଶାଢ଼ୀ ହେଇଥିବ, ତାକୁ ମେସିନ୍ ସିଲେଇ କରିବେନି। ଉପରଟା ତଳ ମେସିନ୍ ସିଲେଇ କରିଦେବେ, କିନ୍ତୁ ଉପର ହେମ୍ ସିଲେଇ କରିବେ। କାହିଁକିନା ପ୍ଲେନ୍ ଶାଢ଼ୀରେ ଆମେ ଯଦି ମେସିନ୍ ସିଲେଇ କରିବା, ତେବେ ସିଲେଇ ଆମର ଟୋଟାଲ୍ ଜଣାପଡ଼ିବ, ଭଲ ଲାଗିବନି। ତେଣୁକରି ଏଇଟା ଯେଉଁଠି ଆମର ଏମିତି ବର୍ଡ଼ର ଶାଢ଼ୀ ଥିବ, ସେଠି ଆମେ ଏମିତି ମେସିନ୍ ସିଲେଇ କଲେ ଆମର ଉପରକୁ ଜମା ଜଣାପଡ଼ିବନି। ଆମର କମ୍ ସମୟରେ ମାତ୍ର 5 ମିନିଟ୍ରେ ଆମର ଫଲ୍ ଲାଗିଯିବ। ଦେଖନ୍ତୁ, ଏମିତି ସାଇଜ୍ ଭାବରେ ଏମିତି ଲାଷ୍ଟ ଯାଇ ଆମେ ସିଲେଇ କରିନେବା। ଏମିତି ସିଲେଇ କଲେ କିଛି ବି ଉପରକୁ ଟୋଟାଲ୍ ଦେଖାଯିବନି ସିଲେଇ। ଦେଖନ୍ତୁ, ଏପଟକୁ ଆମେ ଏମିତି ସାଇଜ୍ ଭାବରେ ସିଲେଇ କରିନେବା।
ଦେଖନ୍ତୁ, ଆମର ଏବେ ଶାଢ଼ୀରେ ଫଲ୍ ଲାଗିଗଲା। ଦେଖନ୍ତୁ, କେତେ କମ୍ ସମୟରେ ଆମର ଶାଢ଼ୀରେ ଫଲ୍ ଲାଗିଗଲା, କିନ୍ତୁ ଦେଖନ୍ତୁ, ଉପରକୁ ଟିକେ ବି ଜଣାପଡ଼ୁନି ସିଲେଇ। ଯଦି ଆପଣଙ୍କର ଏଇଭଳି ଶାଢ଼ୀ ଥାଏ, ତେବେ ଏମିତି ମେସିନ୍ ସିଲେଇ କରିନେବେ, ଆଉ ହେମ୍ ସିଲେଇ କରିବେନି। ହେମ୍ ସିଲେଇ କଲେ ବହୁତ ଟାଇମ୍ ଲାଗୁଛି, ତେଣୁକରି ଏମିତି ସିଲେଇ କରିନେଲେ କିଛି ଜଣାପଡ଼ିବନି। ଆଉ ଆମର ମଧ୍ୟ ହେମ୍ ସିଲେଇଟା ଟିକେ ଫିଟିଯିବ, କିନ୍ତୁ ଇଏ ସିଲେଇ ସେମିତି ରହିବ, ଜମା ଫିଟିବନି। ଦେଖନ୍ତୁ, କିଛି ବି ଜଣାପଡ଼ୁନି ଆମର ଉପରେ। ଆଉ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଭିଡ଼ିଓଟା କେମିତି ଲାଗିଲା ଆପଣଙ୍କୁ ଗୋଟେ କମେଣ୍ଟ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ, ଆମର ଭିତର ବାହାର ପଟ କିଛି ଜଣାପଡ଼ୁନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।